ବିଚ୍ ରାସ୍ତାରେ ଆଶାକର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ଅସାମାଜିକ ଯୁବକ। ରାସ୍ତା ମଝିରେ ଉଲଗ୍ନ କରି ଚୁଟିକୁ ଟାଣି ଘୋଷାରି ମାଡ଼ ମାରିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆଶାକର୍ମୀ ଯେତେ ତାଙ୍କ ପାଦ ତଳେ ପଡ଼ି ମୋତେ ଛାଡ଼ିଦିଅ ବୋଲି କହିଥିଲେ ବି ଶୁଣି ନଥିଲେ ଏହି ନୃଶଂସ ଯୁବକ। ହେଲେ କାହାରି କଥାକୁ ଖାତିର ନ କରି ମାଡ଼ ପରେ ମାଡ଼ ମାରି ଚାଲିଥିଲେ ଯୁବକ। ଗାଁଦାଣ୍ଡରେ ଆଶାକର୍ମୀଙ୍କୁ ଉଲଗ୍ନ କରି ମାଡ଼ ମାରିଥିଲେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ପାର୍ବତୀପୁର ଗାଁରେ। ରାତି ଅଧରେ ଆଶାକର୍ମୀଙ୍କୁ କରାଯାଇଛି ଆକ୍ରମଣ। ଆଶାକର୍ମୀ ଟୁନି ମହାପାତ୍ର ଝାଡ଼ା ବାନ୍ତି ଆକ୍ରାନ୍ତଙ୍କୁ ଔଷଧ ଦେବାକୁ ଯାଇଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ଗାଁଦାଣ୍ଡରେ ଉଲଗ୍ନ କରି ଚୁଟି ଘୋଷାଡ଼ି ତାଙ୍କୁ ମାଡ଼ ମାରିଥିବାର ଏବେ ଥାନାରେ ଅଭିଯୋଗ ହୋଇଛି। ଆଉ ଠିକ୍ ସେହି ସମୟରେ ଆଶାକର୍ମୀ ଜଣଙ୍କୁ ଏମିତି ମାଡ଼ ଖାଉଥିବାର ଦେଖି ଆଗକୁ ଚାଲି ଆସିଥିଲେ ଯୁବକ। ଦୁର୍ବୃତ୍ତମାନେ ତାଙ୍କୁ ମଧ୍ୟ ଖଣ୍ଡାରେ ମରଣାତ୍ମକ ଆକ୍ରମଣ କରିଥିଲେ। ତେବେ ଆପଣମାନେ ମଧ୍ୟ ଏହି ଭିଡିଓରେ ଦେଖିପାରୁଥିବେ କେମିତି ଦୁର୍ବୃତ୍ତମାନେ ଯୁବକ ଜଣଙ୍କୁ ଖଣ୍ଡାରେ ହାଣିବା ପରେ ମୁଣ୍ଡରୁ ଅଧା ଚୁଟି ଉପୁଡ଼ି ପଡ଼ିଛି। ସୂଚନା ଅନୁସାରେ ଆଶାକର୍ମୀ ଟୁନି ମହାପାତ୍ର ଝାଡ଼ା ବାନ୍ତି ଆକ୍ରାନ୍ତଙ୍କ ଘରକୁ ଯାଇ ସେହି ଗ୍ରାମର ସୁବାସ ବେହେରା, ଲୋକନାଥ ବେହେରା ଓ ଆଉ ଦୁଇ ଜଣ ଅଜଣା ଯୁବକ ନିଶାସକ୍ତ ଅବସ୍ଥାରେ ତାଙ୍କୁ ଗାଳି ଗୁଲଜ କରିଥିଲେ। ଆଶାକର୍ମୀ ଟୁନି ଏହାକୁ ବାରଣ କରିବାରୁ ସେମାନେ ଗାଁଦାଣ୍ଡରେ ତାଙ୍କୁ ଉଲଗ୍ନ କରି ମାଡ଼ ମାରିଥିଲେ।
8:30 ସମୟରେ ମୋତେ ଡାକିଲେ ଲିଜା ପରିଡ଼ା, ସେ ପ୍ରେଗନେଣ୍ଟ ଅଛନ୍ତି। ଡାକିଲେ, କହିଲେ ପେଟ କାହିଁକି ବୋଉର ଭଲ ଲାଗୁନି, ଟିକେ ଆମ ଘରକୁ ଟିକେ ଆସ। ମୁଁ ତାଙ୍କ ଘରକୁ ଗଲି, ଦେଖିଲି ତାଙ୍କର ଶ୍ରାଦ୍ଧ ଆସିଥିଲା ସେଦିନ। ମୁଁ କହିଲି ପିଠା ପିଠା ଟିକେ ଖାଇଥିବେ ଯେ ସେ ଯୋଗୁଁ ପେଟଟା ପୀଡ଼ା ଲାଗୁଥିବ, କିଛି ଅସୁବିଧା ନାହିଁ, ଯଦି କିଛି ହବ ତାହେଲେ ସକାଳେ ଯିବା ମେଡ଼ିକାଲକୁ କହିକି ମୁଁ ଘରୁ ଫେରିଲା ବେଳକୁ ସେ ଦୁଆର ମୁହଁରେ ଠିଆ ହେଇକି ସୁବାସ ବେହେରା ସେ ଗାଳି ମନ୍ଦ କରୁଥିଲା। ମୁଁ ତାଙ୍କୁ କହିଲି ଟିକେ ସାଇଡ଼୍ ଛାଡ଼ୁନ ବୋଉ, ମୁଁ ଯିବି। ନା, ଏତେ ରାତିରେ କ'ଣ ଯାଇଥିଲୁ ଇଏ କରିବାକୁ? ମୁଁ କହିଲି ତମେ ଏମିତି କ'ଣ କଥା କରୁଛ? ମୋତେ ବାଟ ଛାଡ଼ିଦେଲେ ମୁଁ ମୋର ଯିବି, ମୁଁ କୁଆଡ଼େ ଆସିଥିଲି କ'ଣ ନାହିଁ, ତମେ ଏମିତି କ'ଣ କଥା କହୁଛ? ମୋତେ ପେଲି ଦେଲା ସେ ପିଣ୍ଡାକୁ। ପେଲି ଦେଇକି ପେଲି ଦେଲା ଯେତେବେଳେ ମୁଁ ହାଉଳି ହେଇକି ପାଟି କଲି, ସେ ଯୋଉ ଲିଜା ସ୍ୱାମୀ ମାୟାଧର ପ୍ରଧାନ ସିଏ ଧାଇଁଲେ, କହିଲେ ଖୁଡ଼ିଆନି ଯାଉଥିଲେ କ'ଣ ପାଟି କରୁଛନ୍ତି। ସେ ଧାଇଁଲେ, ଧାଇଁଲା ବେଳକୁ ମୁଁ ଦୁଇ ତିନି ଚଟ ଖଣ୍ଡେ ମୁଁ ଏଇ ଲଗେଇ ସାରିଲାଣି, ମୋ ହାତଟା ମୋଡ଼ି ଦେଇଛି। ତାପରେ ମୁଁ ଚେତା ବୁଡ଼ିଗଲା, ମୁଁ ଜାଣିପାରିଲିନି କିଛି। ସେ ପୁଅ ଛଡ଼େଇଲା ବିଷୟରେ ତା କୋଉଥିରେ ସେ ହାଣିଲା କି ମାରିଲା ମୁଁ କହିପାରିବିନି। ତାର ମୁଣ୍ଡ ଫାଟିକି 6ଟା ଷ୍ଟିଚ୍ ପଡ଼ିଛି।
ଆଉ ଠିକ୍ ସେହି ସମୟରେ ଗାଁର ମାୟାଧର ପ୍ରଧାନ ସେହି ଘଟଣାକୁ ନେଇ ଆକ୍ରମଣ କରୁଥିବା ବ୍ୟକ୍ତିଙ୍କଠାରୁ ଆଶାକର୍ମୀଙ୍କୁ ରକ୍ଷା କରିବାରୁ ସୁବାସଙ୍କ ହାତରେ ରହିଥିବା ଏକ ଖଣ୍ଡାରେ ମାୟାଧରଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଆଉ ଘଟଣାସ୍ଥଳରେ ମାୟାଧରଙ୍କ ମୁଣ୍ଡରୁ ବୋହିଥିଲା ରକ୍ତ। ଗାଁଦାଣ୍ଡରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆଶାକର୍ମୀ ଓ ମାୟାଧରଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସଂକ୍ରାନ୍ତରେ ଟୁନି ଫତେଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଫତେଗଡ଼ ଥାନା ପୋଲିସ ପାର୍ବତୀପୁର ଗାଁରେ ପହଞ୍ଚି ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ କରିଥିବା ଏବେ ଜଣାପଡ଼ିଛି।
ଘଟଣା ହେଉଛି, ଆମ ଘର ଆଗରେ କାଲି ମୁଁ ଯେତେବେଳେ ଘରକୁ ଆସିଲି, ଘର ଆଗରେ ଆଶା ଦିଦି ଯିଏ, ସେ ଏକ୍ସେସ୍ ଭାବରେ ଆମ ଗାଁର ସୁବାସ ବେହେରା, ସେ ମୋର ବହୁତ ଭଲ ଇଏ, ଫିର୍ ବି ସେ ଆଶା ଦିଦିକି ବାଡ଼ଉଥିଲେ। ତେଣୁ କରିକି ମୁଁ ଯେତେବେଳେ ମୋତେ ଟିକେ ଭଲ ଲାଗିଲାନି, ଯେହେତୁ ସ୍ତ୍ରୀ ଲୋକଟା ଜଣେ ମାଡ଼ ଖାଉଛନ୍ତି, ମୁଁ ଯାଇକି ଠେଲିକି ତାଙ୍କୁ ଛଡ଼େଇବାକୁ ଇଏ କଲି। ସେଇ ସମୟରେ ଏପଟେ ହେଇକି ସେ ତାଙ୍କ ହାତର କଙ୍କଣ ବାଜିଥାଇପାରେ କି ପଛରୁ ମୋତେ କିଏ ଗୋଟେ ବାଡ଼େଇଲା, ସେଇଟା ମୁଁ ଜାଣିନି। ପରବର୍ତ୍ତୀ ସମୟରେ ଦେଖିଲା ଆସିକି ମୋ ମୁଣ୍ଡରୁ ଏକ୍ସେସ୍ ଭାବରେ ବ୍ଲିଡ଼ିଂ ହେଲା। ଦେଖିଲା ଆସିକି ମୋର ଫାଟିଯାଇଛି ମୁଣ୍ଡ।
ସେ ଦିଦି ବାଡ଼ଉଥିଲେ, କହିଲେ କ'ଣ ଏମିତି ହେଉଛନ୍ତି, ତମେ ଖେଳିବା ପାଇଁ ତ ବନ୍ଦ କରିବେ। ମୁଁ କ'ଣ ଚାହୁଁଛି?
ଜଣେ ମହିଳାକୁ ଗାଁଦାଣ୍ଡରେ ଉଲଗ୍ନ କରିବା, ଇଏ ସବୁ କ'ଣ ଭଲ?
ଏଇଟା ଭଲ ନୁହେଁ। ଏଇଟା ଆମର ତ ମା ଭଉଣୀ ଅଛନ୍ତି ଗାଁରେ କି ନାହିଁ? ଏଇଟା ଗୋଟେ ଏମିତି ହେବାଟା କ'ଣ ଭଲ?
ନୟାଗଡ଼ରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।